ହ୍ୟାଲୋ ପିଲାମାନେ, welcome back my channel Only for ଷ୍ଟଡିକୁ। ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ଯେଉଁମାନେ ଏଇଥ୍ କ୍ଲାସ୍ ଆଉ ନାଇନ୍ଥ କ୍ଲାସ୍ ପଢ଼ୁଛନ୍ତି, NMMS ଆଉ NRTS exam ଆପଣମାନଙ୍କ ପାଇଁ ଆସିଯାଇଛି। ତ ଏଇଥିରେ 314ଟା ପୋଷ୍ଟ ଅଛି। ଯେଉଁମାନେ କି ଏଇଥ୍ କ୍ଲାସ୍ ପଢ଼ୁଛନ୍ତି, ସେମାନଙ୍କର NMMS exam ହେବ। କେବେ ହେବ ନା ରବିବାର ଦିନ, ନଭେମ୍ବର ମାସର 5 ତାରିଖ ଦିନ ହେବ। ତ ସେଇଥିରେ କେତେ ସାଲେରୀ ରହିବ? ମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ ନା ପ୍ରତି ମାସରେ କ'ଣ ଯେଉଁମାନେ ଏଇ ଏକ୍ଜାମଟିକୁ କ୍ଲିୟର କରୁଛନ୍ତି, ସେମାନଙ୍କୁ କ'ଣ ନା ପ୍ରତି ମାସରେ 1000 ଟଙ୍କା ଲେଖାଏ। ଏଇଟାର ସ୍କିମ୍ଟା ହେଉଛି 48,000 ଟଙ୍କା ଆପଣମାନଙ୍କୁ ନାଇନ୍ଥ, 10th, 11th, 12thରେ ଆପଣଙ୍କୁ ମିଳିବ। ତ ଏଇଟା କେଉଁ ଟାଇପ୍ର ଆପ୍ଲାଏ କରିବା, ଏହାର ଡକୁମେଣ୍ଟ କ'ଣ କ'ଣ ଦରକାର, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗେ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଚାଲନ୍ତୁ ପିଲାମାନେ, ଏଇ ଫର୍ମଟିକୁ କେଉଁ ଟାଇପ୍ ଆପ୍ଲାଏ କରିବା ଆଉ କେଉଁଥିରେ ସବମିଟ୍ କରିବା ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ସବୁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ କ'ଣ କରିବେ ନା ଏମିତି ଗୁଗଲ୍ ପେଜ୍କୁ ଆସିବେ। ଆସିଗଲା ପରେ ସେଇଠି ଗୁଗଲରେ କ'ଣ ସର୍ଚ୍ଚ କରିବେ ନା ଆପଣମାନେ NTSCsecretodisha.nic.in ଏମିତି ସର୍ଚ୍ଚ କରିବେ। ଆପଣ ଦେଖିପାରିବେ ସର୍ଚ୍ଚ ବାର୍କୁ। ତ ଆପଣ ସିମ୍ପଲି କ'ଣ କରିବେ ନା ଫାଷ୍ଟ ଲିଙ୍କଟାକୁ ହିଁ କ୍ଲିକ୍ କରିବେ। ଫାଷ୍ଟ କ୍ଲିକ୍ଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଦେଖନ୍ତୁ ଆପଣମାନଙ୍କୁ ତ ଏମିତି ଦେଖନ୍ତୁ ଯେ ପଳେଇ ଆସିଲା ନା ଆପଣଙ୍କର ଏଇଟା ଅଫିସିଆଲ ୱେବସାଇଟ୍। ଆସିଲା ପରେ ଏଇଟା ତଳ ଦେଖନ୍ତୁ, NMMS examination 2023-24। ଆପଣ ଏଇଟା କ'ଣ କରିବେ ନା ଆପ୍ଲିକେସନ୍ ଫର୍ମ NMMS। ଆପଣ ଯେଉଁମାନେ ବି ଏଇ ଏଇଥ୍ କ୍ଲାସ୍ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିବାକୁ ଚାହିଁଲେ ଏଇଟାକୁ ଲିଙ୍କଟାକୁ କ୍ଲିକ୍ କରିବେ। ପ୍ରଥମ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଦେଇଛି କ'ଣ ନା ସିଲେକ୍ସନ୍ ଏକ୍ଜାମିନେସନ୍ ଫର୍। ଦେଖନ୍ତୁ, ଏଇଟା ଆପଣମାନେ କେଉଁ ଏକ୍ଜାମ୍ ଦେବେ ସେଇଟାକୁ ସିଲେକ୍ସନ୍ କରିବେ ନାହିଁ, NMMS। ତ ଏଇଟା ଆପଣ କ'ଣ କରିବେ? ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ମିଳିଗଲା ପରେ ଦେଖନ୍ତୁ, ଯେଉଁଟା ଯେଉଁଟା ଆପଣଙ୍କ ରେଡ୍ ଚିହ୍ନ ଦେଇଛି, ଯେଉଁଟା ଯେଉଁଟା ଆପଣଙ୍କ କ'ଣ ରେଡ୍ ଟିକ୍ ଦେଇଛି, ସେଇଟା ଆପଣଙ୍କ ଆପ୍ଲାଏ ମାନେ ଫିଲ୍ଅପ୍ କରିବାକୁ ବାଉଣ୍ଡ। ଏଇଟା ଦେଖନ୍ତୁ ଦେଇଛି ଆପଣ କ୍ୟାଣ୍ଡିଡେଟ୍ ନେମ୍। ଆପଣ ଏଇଟା କ'ଣ କରିବେ ନା ପ୍ରଥମେ କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ଆପଣଙ୍କ ନାଁ ଯାହା ବି କିଛି। ତାପରେ ଆପଣଙ୍କର ନେମ୍ ଅଫ୍ the father, ଆପଣଙ୍କ ବାପାଙ୍କ ନାଁ ଯାହା ବି ଥିବ, ଏଇଟା ଆପଣଙ୍କ ଫିଲ୍ଅପ୍ କରିବେ। ତାପରେ ନେମ୍ ଅଫ୍ the ମଦର, ଆପଣଙ୍କ ମାଆଙ୍କ ନାମ ଯେଉଁଟା ବି ଥିବ, ଏଇଟା ଆପଣ ଫିଲ୍ଅପ୍ କରିବେ। ତାପରେ ଜେଣ୍ଡର, ଆପଣ ପୁଅ ପିଲା କି ଝିଅ ପିଲା, ସେଇଟା ମଧ୍ୟ ଆପଣ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆପଣଙ୍କ date of birth, ଯାହା ବି ଯାହାର ଯେଉଁଟା ଡେଟ୍ ଅଫ୍ ବାର୍ଥ ଥିବ, 2001, 3, 4, 5, ଯାହା ବି କିଛି ଥିବ, ସେଇଟା ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏରିଆ which candidate resident. ଏଇଟା ଆପଣ କ'ଣ ଆପଣଙ୍କ ରେସିଡେଣ୍ଟ ସିଲେକ୍ଟ କରିବେ। ଆପଣ କ'ଣ ଯେ ସହରରୁ ମାନେ ବିଲଙ୍ଗସ୍ କରୁଛନ୍ତି ନା ରୁରାଲ ନା ଅର୍ବାନ୍, ସହର କିମ୍ବା ଆମର ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଛନ୍ତି, ସେଇଟା ଆପଣ ସିଲେକ୍ସନ୍ କରିବେ। ତ ଏଇଟା ଦେଖନ୍ତୁ, ଆଉ ଗୋଟେ ରିଲିଜନ୍, ଆପଣଙ୍କ ଧର୍ମ। ଏଇଟା ଦେଖ ମ୍ୟାଣ୍ଡେଟୋରୀ ଦିଏନି। କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ଗଲେ କିମ୍ବା କୌଣସି ପ୍ରକାର ପାଠ ପଢ଼ିବାକୁ ଗଲେ କୌଣସି ପ୍ରକାର ରିଲିଜନ୍ ଏଇଟା କଥା ନାହିଁ। ଏଇଟା ସେଥିପାଇଁ ରେଡ୍ ଚିହ୍ନ ଦେଇନି। ଆପଣ ଚାହିଁଲେ ମଧ୍ୟ ଆପଣ ସିଲେକ୍ସନ୍ କରିପାରିବେ ହିନ୍ଦୁ ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆପଣ ଯେଉଁ ଗାଁର ବି ବିଲଙ୍ଗସ୍ କରୁଛନ୍ତି, ଏଇଟା ଆପଣ ସେଇଟା ଦେବେ। ତାପରେ ଏ ଦେଖନ୍ତୁ ପିଲାମାନେ, ଏଇଟା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆମର ଗଞ୍ଜାମ, ତ ଗଞ୍ଜାମ ସିଲେକ୍ସନ୍ କରିବେ। ଆଉ ଯାହାର ଯେଉଁ ଡିଷ୍ଟ୍ରିକ୍ଟ, ସେଇ ପିଲାମାନେ ସେଇ ଆପଣଙ୍କର ସିଲେକ୍ସନ୍ କରିବେ। ତାପରେ ପିନ୍କୋଡ଼୍ ଆପଣ ଦେବେ। ପୋଷ୍ଟ PO ଦିଆହେଇଛି, ଏଇଟା ପୋଷ୍ଟ ଅଫିସର ନାଁ ବି ଲେଖିବେ, ବ୍ଲକ୍ ଆପଣଙ୍କର ଲେଖିବେ। ତାପରେ ଦେଖନ୍ତୁ, ସ୍କୁଲ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ସ୍କୁଲ ଆପଣ ଯେଉଁ ଅଣ୍ଡରରେ ଯାଉଛି, ସେଇ ଡିଷ୍ଟ୍ରିକ୍ଟ ଆପଣ ସେଠି ପକାଇବେ। ଆଉ ସ୍କୁଲର ନାମ କ'ଣ, ଆପଣଙ୍କ ଯେଉଁ ସ୍କୁଲରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ପଢ଼ୁଛନ୍ତି, ସେ ସ୍କୁଲର ନାମ ମଧ୍ୟ ଏଠି ଲେଖିବେ। ଆଉ ସ୍କୁଲ ବ୍ଲକ୍, ଆପଣ ଯେଉଁଠି ପଢ଼ୁଛନ୍ତି ସେଇଟାର ବ୍ଲକ୍ ଯେଉଁଟା ଅଛି, ସେଇଟା ମଧ୍ୟ ଆପଣ ଲେଖିବେ। ସ୍କୁଲ ଆଡ୍ରେସ୍, ଆପଣଙ୍କର ସ୍କୁଲ କେଉଁ ଜାଗାରେ ଅଛି, ଯାହା ବି କିଛି, ସେଇଟା ବି ଆପଣ ଏଇଠି ଫିଲ୍ଅପ୍ କରିବେ। ଆଉ ଯେଉଁ ପିନ୍ ଦେଇଛି, ଆପଣଙ୍କର ପିନ୍, ଆପଣଙ୍କର ଗାଁରେ ଯଦି ସେଇ ସ୍କୁଲ ଅଛି, ତ ଆମ ଗାଁର ପିନ୍କୋଡ଼୍ ଆପଣ ସେଇଠି ଢାଳିବେ। ତାପରେ ଆଉ ଦେଖନ୍ତୁ, ଆପଣ ଦେଖନ୍ତୁ, ଏରିଆ ଇନ୍ which located, ଆପଣଙ୍କ ଏରିଆ ବି ସିଲେକ୍ସନ୍ କରିବେ, କେଉଁଠି ଆପଣ ସ୍କୁଲରେ ନିବାସ କରୁଛନ୍ତି, ମାନେ ବସବାସ ଅଛି। ତାପରେ ଦେଖନ୍ତୁ, ଫ୍ୟାମିଲି ଡିଟେଲ୍ସ, ଆପଣଙ୍କ ଫାଦର ଏଜୁକେସନ୍ କିମ୍ବା ମଦର ଏଜୁକେସନ୍। ଆପଣ ଦେଖନ୍ତୁ, ଆଉ କ'ଣ ଦେଇଛି ନା ପର୍ସନାଲ୍ ଆନୁଆଲ୍ ଇନକମ୍ ଆପଣଙ୍କର। ଦେଖନ୍ତୁ, ମେନ୍ ହେଲା ଏଇଟା କ'ଣ ପାଇଁ ଫ୍ୟାମିଲି ଡିଟେଲ୍ସ ଦେଇଛି ନା ଆପଣ ଇନକମ୍ ସାର୍ଟିଫିକେଟ୍ ବେସ୍କୁ ନେଇକି, ଯାହାର ମା ଥିବ କିମ୍ବା ବାପା ଥିବ, କିନ୍ତୁ ଯାହାର ବି ବାପା ମା ଥିବ, ଯାହା ବି କିଛି ଥିବ, ଆପଣମାନେ ପ୍ରଥମେ ଇନକମ୍ ସାର୍ଟିଫିକେଟ୍ 3,50,000ରୁ କମ୍ ପକାଇବାକୁ ପଡ଼ିବ। ଆପଣମାନେ ଏଇ ଆପ୍ଲିକେସନକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ବୋଲି ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବନାଇବାକୁ ପଡ଼ିବ, ଯେଉଁଥିରେ କି ଆପଣ ବହୁତ ସାହାଯ୍ୟ ହେବ। ଇନକମ୍ ସାର୍ଟିଫିକେଟ୍ ଥ୍ରୋରୁ ଆପଣ କ'ଣ ଯେ ଏଇ ଫର୍ମଟିକୁ ଆପ୍ଲାଏ କରିବେ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ରେସନ କାର୍ଡ଼ ମଧ୍ୟ ଏଇଥିରେ ଆପଣ ଦେଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଫାଦର ଅକୁପେସନ୍। ଫାଦର ଅକୁପେସନ୍ କ'ଣ ଜାଣିଛନ୍ତି ନା କ'ଣ କାମ କରେ, ବାପାଙ୍କର କାମ କ'ଣ, ତାଙ୍କ କେଉଁ କାର୍ଯ୍ୟରେ ନିହିତ ମାନେ କାମ କରୁଛନ୍ତି, ଏସବୁ ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ, ଟେଲିଫୋନ୍ ଆପଣଙ୍କର ନମ୍ବର ଦେବେ। ଇମେଲ୍ ID ବର୍ତ୍ତମାନ କିଏ ଜଣ ମ୍ୟାଣ୍ଡେଟୋରୀ ଦେଇନି, ଏଗୁଡ଼ାକ ମ୍ୟାଣ୍ଡେଟୋରୀ ଆପଣ ନାହିଁ, କିନ୍ତୁ ମୋବାଇଲ୍ ନମ୍ବର ମ୍ୟାଣ୍ଡେଟୋରୀ। ଆପଣଙ୍କର ମୋବାଇଲ୍ ନମ୍ବରଟା ଅଛି, ସେଇଟା ଆପଣ ମ୍ୟାଣ୍ଡେଟୋରୀ ଆପଣ ଦେବେ। କିନ୍ତୁ ଇମେଲ୍ ID, telephone ଆପଣ ରେଡ୍ ଟିକ୍ ଦେଇନି, ଆପଣ ଦେବାକୁ ଦରକାର ନାହିଁ। ଆଉ ତାପରେ ଏଇଟା କ୍ୟାପଚା କୋଡ଼୍ଟି ଦେଇକିରି ଆପଣ ଏଇ ସବମିଟ୍ ଅପସନ୍ଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣମାନଙ୍କର ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଟା କିଛି ଦେଇନି, ଆପଣ ଜାଣିବା ପାଇଁ ମୁଁ ଖାଲି ଆପଣମାନଙ୍କୁ କହିଲି। ଏଇଟା ସବମିଟ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ହେବ ନା ଆର ଗାଇଡ଼ଲାଇନ୍ସ ଅଛି ଯେ ଆପଣ ସବମିଟ୍ କଲା ପରେ ସେ ସବମିଟ୍ ପେପରଟା।
ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କର ଯେଉଁ ହେଡ଼୍ ମାଷ୍ଟର, ହେଡ଼୍ ସାର୍ ଅଛନ୍ତି, ହେଡ଼୍ ସାର୍ ବା କର୍ମ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣଙ୍କ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ନେଇକରି ଆପଣ ଏଇ ଫର୍ମରେ ସବମିଟ୍ କରିବେ। ଆଉ ସେଇଥିରେ ଆଉ କ'ଣ କ'ଣ ଅଛି ନା, ସେଇଥିରେ ଆମର OBC certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଯାହାର ବି, ସରି, ରେସିଡେଣ୍ଟ କହିଲି, OBC certificate ଆଉ ଇନକମ୍ ସାର୍ଟିଫିକେଟ୍। ଆଉ ଯେଉଁମାନଙ୍କର ମଧ୍ୟ ଇନକମ୍ ସାର୍ଟିଫିକେଟ୍ ନାହିଁ, ସେମାନେ ରେସନ କାର୍ଡ଼ ମଧ୍ୟ ଆଟାଚ୍ କରିକି ଆପଣ ସେଇଠି ଯାଇ ସବମିଟ୍ କଲା ପରେ ସେଇଟା ଆପଣ ଯେଉଁ ପ୍ରଧାନ ଆଚାର୍ଯ୍ୟ ସାର୍ ଯେଉଁମାନେ ବି ଥିବେ, ସେମାନେ କ'ଣ କରିବେ, ଆଗକୁ ଫରୱାର୍ଡ଼ିଂ କରିବେ। ତ ଏଇଟା ହେଉଛି ଆପଣ ଆପ୍ଲାଏ କରିବା ପ୍ରୋସେସ୍। ତ ଏମିତି ଆର କୋଶ୍ଚିନ୍ ଆନ୍ସର୍ ବି ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର କାଲି, ଗତକାଲି ନହେଲେ ତ ଆଜି, ନହେଲେ ତ 2 ଦିନ ଆଉ ଗୋଟେ ଦିନ ପରେ ମଧ୍ୟ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ସବୁକିଛି ପ୍ରୋଭାଇଡ଼ ମୁଁ ଆପଣମାନଙ୍କୁ କରିବି। ତ ଏ ଟାଇପ୍ର ଭିଡ଼ିଓ ଆମର ଚ୍ୟାନେଲରେ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।